ଗୋବିନ୍ଦପୁର ଗାଁରେ ପାଉଁରୁଟି ବିକାଳିଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ପ୍ରତିହିଂସା ପରାୟଣ ହୋଇ ହତ୍ୟା ହୋଇଥିଲା। ଘଟଣାରେ ତୈମୁଦ୍ଦିନ ଖାନଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗ ବାଙ୍କୁରା ଅଞ୍ଚଳର ରାହୁଲ ବାଉରୀ ଏବଂ ତୈମୁଦ୍ଦିନ ଖାନ ଅନ୍ୟ କିଛି ସାଥୀଙ୍କ ସହ ଆସି ଯଶୀପୁର ଅଞ୍ଚଳରେ ପାଉଁରୁଟି ବେପାର କରୁଥିଲେ। ହେଲେ ପାଉଁରୁଟି ବେପାରରେ କ୍ଷତି ହୋଇଥିଲା। ବ୍ୟବସାୟରେ କଣ୍ଟା ସାଜିଥିବା ରାହୁଲକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ତୈମୁଦ୍ଦିନ। ରାହୁଲ ଗୋବିନ୍ଦପୁର ଗାଁରୁ ପାଉଁରୁଟି ବିକ୍ରି କରି ଫେରୁଥିବା ବେଳେ ରାସ୍ତାରେ ଆକ୍ରମଣ କରିଥିଲା ତୈମୁଦ୍ଦିନ। ପ୍ରଥମେ ଠେଙ୍ଗାରେ ଏବଂ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ଅଭିଯୁକ୍ତ ତୈମୁଦ୍ଦିନ ରାହୁଲକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି କହିଛନ୍ତି।
ଆରେଷ୍ଟ କଲା ପରେ ସିଏ ଆଜି ତାର ଦୋଷ ସ୍ୱୀକାର କଲା ଏବଂ ହାଣିଥିବା ଯେଉଁ ୱିପନ୍ ମଧ୍ୟ ଆମକୁ ଆଜି ରିକଭରି ଦେଲା। ସେଠାରୁ ମଧ୍ୟ ସେ ୱିପନ୍ ରିକଭରି ହେଲା ପରେ ତାର ଟୋଟାଲ ଷ୍ଟୋରି ଜଣାପଡ଼ିଲା ଯେ ବ୍ୟବସାୟିକ ଶତ୍ରୁତା ପାଇଁ ସିଏ ତାର ସେଇ ଏକା ଗାଁର ମଧ୍ୟ ଗୋଟିଏ ଲୋକକୁ ଆଜି ତା ରାସ୍ତାରୁ ହଟେଇ ତାକୁ ନିପାତ କରିଦେଲା। ଏକ ବିଭତ୍ସ ହତ୍ୟାକାଣ୍ଡ। ଲୋକଟିକୁ ଆମେ ଗିରଫ କରିଛୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଅବ୍ୟାହତ ରହିଛି।